Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ କୋରାପୁଟ ଜିଲ୍ଲାରେ ବହୁତ ସାରା ପଦବୀ ଖାଲି ରହିଛି। ଏହି ପଦବୀ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ବା ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି Office of the Chief District Medical and Public Health Officer, Koraput। ଏଇଟା କୋରାପୁଟ ଜିଲ୍ଲାରେ ଭେକେନ୍ସି ରହିଛି। ଦେଖନ୍ତୁ, ଏଠି ଟୋଟାଲ ଚାରି ପ୍ରକାର ପୋଷ୍ଟ ରହିଛି। ଫାଷ୍ଟ ପୋଷ୍ଟ ରହିଛି ଜୁନିୟର ରେଡ଼ିଓଗ୍ରାଫର ପାଇଁ, ଗ୍ରୁପ୍ ସିରେ ରହିଛି, ଯାହାକି ଗୋଟିଏ ପୋଷ୍ଟ ରହିଛି ST ପାଇଁ। ଓକେ, ତାଙ୍କ ଦରମା ରହିଛି, ଦେଖନ୍ତୁ, ଦରମା pay matrix table under ORSP rules 2017। Okay, ତା ଅନୁସାରେ ଆପଣଙ୍କ ଦରମା ମିଳିବ। ସେଥିପାଇଁ କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ କରିଥିବେ, ତାହା ସହିତ ଆପଣମାନେ 3 ବର୍ଷ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ, ଏନି ଅଦର ପ୍ରାଇଭେଟରେ ଯଦି ଆପଣ diploma in medical radiation technology pass କରିଥିବେ, ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଅଛି ସେକେଣ୍ଡ ପୋଷ୍ଟ ଜୁନିୟର ଲାବୋରେଟୋରୀ, ଯାହାକି ଟୋଟାଲ ଆଠଟି ପୋଷ୍ଟ ରହିଛି। ଜେନେରାଲ ପାଇଁ ଦୁଇଟା ରହିଛି, SC ପାଇଁ ଦୁଇଟା ରହିଛି ଆଉ ST ପାଇଁ ଚାରିଟି ରହିଛି। ସେଥିପାଇଁ କ୍ୱାଲିଫିକେସନ୍ ରଖାଯାଇଛି +2 ସାଇନ୍ସ ପାସ୍ କରିଥିବେ, ତା ସହିତ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀରେ ଆପଣମାନେ ଟେକ୍ନୋଲୋଜି ଫ୍ରମ୍ 3 ଇୟର୍ସ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କରିଥିବେ, ତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହୁଛି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ସେଠି ଗ୍ରୁପ୍ ସିରେ ରହୁଛି ଏଇଟା, ଯାହାକି ଟୋଟାଲ 11ଟି ପୋଷ୍ଟ ଅଛି। ଜେନେରାଲ ପିଲାଙ୍କ ପାଇଁ ପାଞ୍ଚଟି ଅଛି, SEBC ପିଲାଙ୍କ ପାଇଁ ଗୋଟେ ଅଛି, SC ପିଲାଙ୍କ ପାଇଁ ଦୁଇଟି ଆଉ ST ପିଲାଙ୍କ ପାଇଁ ତିନିଟି ଅଛି। ତ ସେଥିପାଇଁ ମଧ୍ୟ ଆପଣମାନେ +2 ପାସ୍ କରିଥିବେ, ତା ସହିତ ଆପଣମାନେ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀରେ 3 ବର୍ଷ କରିଥିବେ, ତ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଥାର୍ଡ଼ ପୋଷ୍ଟ ରହିଛି ଆଟେଣ୍ଡାଣ୍ଟ ପୋଷ୍ଟ, ଗ୍ରୁପ୍ ଡିରେ ରହିଛି, ଯାହାକି 10ଟି ପଦବୀ ରହିଛି। ଜେନେରାଲ ପାଇଁ ରହିଛି ତିନିଟି ରହିଛି, ଟୋଟାଲ ତିନିଟି ରହିଛି ଜେନେରାଲ ପାଇଁ, SEBC ପାଇଁ ତିନିଟି, SC ପାଇଁ ଗୋଟେ, ST ପାଇଁ ତିନୋଟି ରହିଛି। ତ ସେଥିପାଇଁ କ୍ୱାଲିଫିକେସନ୍ ରଖାଯାଇଛି, ଆପଣମାନେ ଯଦି ସପ୍ତମ ଶ୍ରେଣୀ ବା ଇକ୍ୱିଭାଲେଣ୍ଟ ପାସ୍ କରିଥିବେ, ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି the seventh pass certificate must be verified by the block education officer and then countersigned by the concerned district education officer. ତ ଆପଣମାନଙ୍କର ଯେଉଁ ବ୍ଲକ ଏଜୁକେସନ୍ ଅଫିସ୍ ଦ୍ୱାରା ଭେରିଫାଏ ହେଇଥିବା ଦରକାର ସେଭେନ୍ଥ ଲେବୁଲର ସାର୍ଟିଫିକେଟ୍। ଯଦି ଆପଣ 10th pass କରିଛନ୍ତି, ତଥାପି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ, ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍କୁ ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ। ଲାଷ୍ଟ ଡେଟ୍ ରହୁଛି 21/1/2019। ତ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। Application for the post of, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟ ନାଁ ଲେଖିଦେବେ। ତାପରେ ଆପଣମାନେ ଡିଟେଲ୍ସ ଭରିଦେବେ। ଏଠି ପାସପୋର୍ଟ ସାଇଜ୍ ଫଟୋ ଲଗାଇଦେବେ। ପୁରା ଡିଟେଲ୍ସ ଭରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ଦେଖନ୍ତୁ, ଏଠି ସପ୍ତମ ପାସ୍ ପାଇଁ ଅଛି, +2, ତାପରେ ଟେକ୍ନିକାଲ ଯେଉଁ ଟେକ୍ କ୍ୱାଲିଫିକେସନ୍, ତାପରେ ସେଭେନ୍ଥ ଫର୍ ଗ୍ରୁପ୍ ଡି। ତ ଆପଣମାନେ ଯେଉଁ କ୍ୱାଲିଫିକେସନ୍ ଅଛି, ତ ଫିଲ୍ଅପ୍ କରିକି ଆପଣମାନେ ଜଲ୍ଦି ଜଲ୍ଦି ସ୍ପିଡ୍ ପୋଷ୍ଟ କରିନିଅନ୍ତୁ। ଏଠି ଆପଣଙ୍କୁ ଦେଇଛି documents attach with the application form। କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ଲିଷ୍ଟ ମୁଁ କହିଦେଉଛି। Fix self attested passport size colour photograph, second HSC board certificate or equivalent with its mark sheet, +2 certificate, then technical qualification ଯାହା ବି ଆପଣ ରେଡ଼ିଓଗ୍ରାଫିକ୍ ଯାହା ବି କରିଥିବେ। ତାପରେ ସେଭେନ୍ଥ ପାସ୍ ସାର୍ଟିଫିକେଟ୍, ଯଦି ଆପଣ ସେଭେନ୍ଥ ଲେବୁଲ୍ ପାଇଁ ଆପ୍ଲାଏ କରୁଛନ୍ତି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ତାପରେ ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର xerox, valid caste certificate SC, ST, SEBCଙ୍କ ପାଇଁ ଏଇଟା। ତାପରେ ନେଟିଭ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଓକେ, ଦେଇକି ଆପଣମାନେ ଆପ୍ଲାଏ କରିନେବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ PDF ଫାଇଲ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଯାହା ବି ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ PDF ଫାଇଲ୍ରେ ଡିଟେଲ୍ସ ପାଇପାରିବେ। ତାପରେ ବି ଯଦି କିଛି ପ୍ରୋବ୍ଲେମ୍ ଆପଣମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କଲେ ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି। Thank you for watching this video. Jay Jagannath, Jay Hind, bye bye.